ଏ ହେଉଛନ୍ତି ସାଗର ନାୟକ, ଜଣେ ଦିନ ମଜୁରିଆ, ଆଜି ଚେୟାରମ୍ୟାନ ପ୍ରାର୍ଥୀ। ଦିନସାରା ମୁଣ୍ଡରେ ଝାଳକୁ ତୁଣ୍ଡରେ ମାରି ପରିଶ୍ରମ କରୁଥିବା ବ୍ୟକ୍ତି ଆଜି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଏଇ ଚିହ୍ନରେ ମୁଇଁ ଠିଆ ଉଠୁଛି। ମୋତେ ଏଇ ଚିହ୍ନରେ ଭୋଟ ଦେଇ, ବାଳକ ବାଳିକା ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଏଇ ଚିହ୍ନ ମୋର। ଏଇ ଚିହ୍ନ ଭୋଟ ଦେବ। ଏଇ ଚିହ୍ନ ଏ ଦେଲେ ଖା, ସେ ଦେଲେ ଖା, ପିଲା ଟୋକ ନାଇଁ।
ତାଙ୍କ ଲକ୍ଷ୍ୟ ଏ ସହରର ଉନ୍ନତି ଆଉ ପ୍ରଗତି। କୌଣସି ଦଳୀୟ ଟଙ୍କାର ଲୋଭ କି କାହାର ଚାପକୁ ମଧ୍ୟ ଖାତିର ନ କରି ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ଏକାକୀ ତାଙ୍କୁ ଭଲ ପାଉଥିବା ଲୋକଙ୍କ ସ୍ନେହ ଭଲ ପାଇବାକୁ ସାଥିରେ ନେଇ ପ୍ରଚାର ଜାରି ରଖିଛନ୍ତି। ସେମିତି ଏକ ଯୁବକ ହେଉଛନ୍ତି ନବରଙ୍ଗପୁର ପୌରପାଳିକା ଅନ୍ତର୍ଗତ ବଡ଼ ହରିଜନ ସାହିର।
ବାଳକ ବାଳିକା।
ରାଜନୀତି ମଇଦାନକୁ ଆସିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଁ ଜନସାଧାରଣଙ୍କର ସେବା କରିବା ପାଇଁ।
ଆଜିର ରାଜନୀତିରେ ସବୁଠି ଟଙ୍କାର ଖେଳର ଅଭିଯୋଗ ଆସୁଛି। ଜଣେ ପ୍ରାର୍ଥୀ ଜିତିବାକୁ ହେଲେ ଭୋଜିଭାତ ବାବଦରୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥାଏ। ଏଭଳି ସ୍ଥିତିରେ ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି। କୌଣସି ଦଳର ଟଙ୍କା ଆପଣଙ୍କର ପାଖରେ ନାହିଁ, ତ କେମିତି ଲଢ଼ିବେ?
ମୋତେ ଜନସାଧାରଣଙ୍କର ଆଶୀର୍ବାଦ ଅଛି।
ଯଦି ଆପଣଙ୍କର ଆଶୀର୍ବାଦରେ ଚେୟାରମ୍ୟାନ ହୁଅନ୍ତି, ତେବେ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦେବେ?
କ'ଣ କ'ଣ ବିଷୟକୁ ମୁଁ ଗୁରୁତ୍ୱ ଦେବି ବୋଲେ, ଯେଉଁ ଲୋକ ଆମ ମା ବୁଢ଼ୀ ଭାଇ ଭଉଣୀ ମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ ପେସେଣ୍ଟ ପାଇନାହାନ୍ତି, କାହାକୁ ଆବାସ ଯୋଜନା ଘର ମିଳିନାହିଁ, କାହାକୁ ଘର ପଟ୍ଟା ମିଳିନାହିଁ, କି ନାଲିଆ ନର୍ଦ୍ଦମାର ମିଶା ଭଲରେ ସଜା ସଫାସୁତୁରା ହେଉନାହିଁ। ଆଉ ଗୋଟେ କଥା କହୁଛି ଯେ ପାଣିର ବ୍ୟବସ୍ଥା ମିଶା ଭଲରେ ନାହିଁ। ଗୋଟେ ଟାଇମ୍ରେ ପାଣି ଆଇଲେ ଗୋଟେ ଟାଇମ୍ରେ ପାଣି ଆସୁନାହିଁ। ଆଉ ଗୋଟେ କଥା କହିଦେଉଛି, ଯେଉଁ ଯେତେ ସାହି ଆମର ଅଛି ନବରଙ୍ଗପୁର 17ଟା ୱାର୍ଡ଼ରେ, କେଉଁ ସାହିରେ ରୋଡ଼ ମିଶା ଭଲରେ ନାହିଁ କି ନାଲ ମିଶା ଗୋଟେ ଭଲରେ ନାହିଁ। ସେଇ ମୁଦ୍ଦା ନେଇକିନା ଆମେ ଜନସାଧାରଣଙ୍କ ପାଖରେ ଯାଉଛୁ।
ଆପଣଙ୍କୁ ବିଶ୍ୱାସ ଅଛି ଜନସାଧାରଣ ଆପଣଙ୍କୁ ଭୋଟ ଦେବେ?
ମୋତେ 100% ବିଶ୍ୱାସ ଅଛି।
ଦିନମଜୁରିଆଙ୍କ ସ୍ୱପ୍ନ ଚେୟାରମ୍ୟାନ ପଦବୀ। ଆଉ ଏ ସ୍ୱପ୍ନ ପୂରା କରିବା ପାଇଁ ଲୋକେ ତାଙ୍କୁ କେତେ ସହଯୋଗ କରୁଛନ୍ତି, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଡଲି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।